ଜିନ୍ଦାବାଦ, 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 ସମରେନ୍ଦ୍ର ମିଶ୍ର ଜିନ୍ଦାବାଦ।
ବଲାଙ୍ଗୀରରେ ଆରମ୍ଭ ହୋଇଛି ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ଏବେ ବଲାଙ୍ଗୀରରେ ହେବ ବିଗ୍ ଫାଇଟ୍। ଏବେ ମହାମୁକାବିଲା ପାଇଁ ପ୍ରାର୍ଥୀମାନେ ରଚନା କରିସାରିଛନ୍ତି ନିଜ ନିଜର ରଣନୀତି।
ଆମର ବଲାଙ୍ଗୀର ବିକାଶରେ ଆଜ୍ଞାଙ୍କର ହାତ ବହୁତ ରହିଛେ। ବଲାଙ୍ଗୀର ମାଟିର, ବଲାଙ୍ଗୀର ପୌରପାଳିକାର ନିଶ୍ଚୟ ଆମର ପାଣି ଠାରୁ ଆରମ୍ଭ କରି ରାସ୍ତାଘାଟ ଠାରୁ ଜାଣା ବି 2014ରେ ନେଇ ଦିଶୁଥାଇ, 2014ରୁ ଏଖନର ବଲାଙ୍ଗୀରକେ ଆମେ ଯଦି ଦେଖମା ବୋଲେ ନିଶ୍ଚିତ ଭାବରେ ଆଜ୍ଞାଙ୍କର ମୁଦ୍ଦା ରହୁଛେ। ତା ସହିତ ବଲାଙ୍ଗୀର ଯେହେତୁ ବିଜେଡିର ଅଣ୍ଡରରେ ଥିଲା, ଆଉ ବିଜେଡିର ଅଣ୍ଡରରେ ଥାଇକିରି ବଲାଙ୍ଗୀର ପୌରପାଳିକା ଅତି ବିକଳାଙ୍ଗ ଅବସ୍ଥାରେ ଅଛି, ତ ସେଟାକେ ଆମେ କଂଗ୍ରେସ ପାର୍ଟି ଆସିକରି ସଫଳତା ଆଉ ନବ ନିର୍ମାଣ କରବାର ଲାଗି ଆଶା କରୁଛୁ।
ମତେ ବହୁତ ପ୍ରାଉଡ ଫିଲ୍ ହଉଛି କାହିଁକି ଲାଗି because କନସିକ୍ୟୁଟିଭ ଦୁଇଥର କାଉନସିଲର ମୋର ହଜବେଣ୍ଡ ଇରଶାଦ ଖାନ ବିଜୁ ଜନତା ଦଳର ଲାଗି ସେ ବହୁତ କାମ କରିଛନ୍। ଆଉ ପଡ଼ାରେ ଆଜି 80% ଲୋକନେ ଭତ୍ତା ଅଛି, ତାଙ୍କର ଚାଉଳ କାର୍ଡ ଅଛି, ତାଙ୍କର ସବୁ ଅସୁବିଧା ସୁବିଧାରେ ମୋର ହଜବେଣ୍ଡ ଯେହେତୁ ସବୁବେଳେ ତାଙ୍କ ଲାଗି ଚେଷ୍ଟିତ, ତାଙ୍କର ସବୁ ପ୍ରୋବ୍ଲେମକେ ସର୍ଟ ଆଉଟ୍ କରବା ଲାଗି ବି ଚେଷ୍ଟିତ। ତାଙ୍କର ଯାହା ବି ଟିକେ ବି ଯେନ୍ ବି କାମ ଅଛେ, 80% କାମ ଆମର ୱାର୍ଡରେ ପୁରା ସମସ୍ତଙ୍କର ସବୁ ଜିନିଷ ଆଭେଲେବୁଲ ଅଛି। ଗୁଟେ ନ ଖାଲି ମାଇନର ପ୍ରୋବ୍ଲେମ ଅଛି ଯେନ୍ 3 ବରଷ ହେଲାନ ଆମର ଏଇନା କେହି ବି ଇଲେକ୍ଟେଡ ପର୍ସନ ନେଇ, ସେଟା ବି ଛୋଟ ମୋଟ କାମ ଆଜ୍ଞାଙ୍କର ଦ୍ୱାରା, କଲିକେଶ ଆଜ୍ଞାଙ୍କର ଦ୍ୱାରା କି ଅର୍କେଶ ଆଜ୍ଞାଙ୍କର ଦ୍ୱାରା ଯାହା ବି ଆମର ପ୍ରୋବ୍ଲେମ ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀକେ କନଭେ କରୁଛନ୍, ଆମର ୱାର୍ଡର ସବୁ କାମ ହେଇପାରୁଛେ। ଖାଲି ଏତେ ଯେ ମାଇନର ପ୍ରୋବ୍ଲେମ ଅଛି ସଫେଇ, ସେଟା ଉପରେ ଧ୍ୟାନ ଦେମି।
ବିଜେଡି ସରକାର ଥାଇପାରେ, କିନ୍ତୁ ନିଜର ସାହସରେ ଆମେମାନେ ଚିନ୍ତା କରୁଛୁ ଯେ ବିଜେପି ପାର୍ଟିକେ ଆମେ ଫେର୍ ବଲାଙ୍ଗୀର ଟାଉନରେ ଖେଲ ଖେଲାମୁ ବୋଲିକିରି। ଲୋକଙ୍କର ସେବା କରବା ଲାଗି ଆମେ ଚାହୁଁଛୁ। ଭୋଟଟା ଆମର ହାତର କଥା ନାଇଁ, ସେ ଲୋକଙ୍କର କିଛି କାମ କରବା ଲାଗି ଆମେ ବାହାରକେ ଉତରୁଛୁ। ଯଦି ସେଥିରେ ଲୋକମାନେ ସନ୍ତୁଷ୍ଟ ହେଇକି ଆମକୁ ମାନଙ୍କୁ ଉପରକେ ଉଠାବେ, ଆମମାନେ କୃତାର୍ଥ ହେବୁ।
ମୁଦ୍ଦା ନେଇକିରି ଯିମି ବେଲେ ଦେଖୁନ୍, ଆଜି ଡେଟ୍ରେ ଆପଣ ଗ୍ୟାସ୍ ଦରଦାମ ସବୁ ତ ବୃଦ୍ଧି ହେଇଛେ, ଲୋକଙ୍କର ପେଟରେ ଲାତ ମାରିଛନ୍। ଉଜ୍ଜଳା ଯୋଜନା ଦେଲେ, ସେଥିରେ ବି କିଛି ବି ଫେଲ୍, ସେଟା ଫେଲ୍, ସବୁ ଜିନିଷ ଫେଲ୍। ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ବି ଜିନିଷ କରିଛନ୍ ଲୋକଙ୍କ ଲାଗି, ସେଟା ହଉଛେ ଖାଇବାନୁ ନେଇକରି ହସ୍ପିଟାଲ ତକ ନେଇକରି ସବୁ ଜିନିଷ, ମା ଭଉଣୀର ଲାଗି SHG ହଉ, SDA ହଉ, ସବୁ ଜିନିଷ ସେ କରିଛନ୍। ତ ଲୋକଙ୍କୁ ମୁଇଁ ଏଇଟା ବୁଝାବା ଲାଗି ଚେଷ୍ଟା କରମି ଯେ ଆମ ଲାଗି ଏତେ ଭାବୁଛନ୍, ସବୁବେଲେ ଭାବୁଛନ୍, ତାଙ୍କର ପଛେ ଆମେ ଆମର ହାତ ମୁଠାକେ ତାଙ୍କର ପଛେ ଲଗାବା ଆଉ ଆମେ ଏକଜୁଟ ହେଇକରି ଥିବା ଆଉ ତାଙ୍କ ଲାଗି ଏକା କାମ କରବା।
ସେଟା ସରକାର ସେନେ ଅଛେ, ଆମେ ଏନେ ଓଡ଼ିଶା ଭିତରେ ଆମେ ଖେଲ ଖେଲୁଛୁ। ଓଡ଼ିଶାରେ ବର୍ତ୍ତମାନ ବିଜେଡି ସରକାର ଚାଲିଛେ। ଲୋକଙ୍କୁ ବୁଝାବାଟା ଲୋକ ବୁଝି ନାଇଁ ପାରନ୍, ଲୋକ ବହୁତ ପ୍ରକାର ଅଛନ୍, ସେମାନଙ୍କୁ ବୁଝାବାଟା ହଉଛେ ମହା ମୁସ୍କିଲ। ସେଟା ଧୀରେ ସୁସ୍ଥେ ଲୋକ ବୁଝିବେ ଯେତେବେଳେ, ସେତିକି ଯାଇକି ବାଟକେ ଆସିବେ।
ସେଣ୍ଟରର ବହୁତ ଯୋଜନା ଅଛି ସେଣ୍ଟରର।
ସେଣ୍ଟରର ଯୋଜନା ମାନେ ଅଛି, ସେଟା ମାନେ ଆମେ ଲୋକଙ୍କୁ ବତାମୁ। ସେଣ୍ଟରର ବହୁତ ଯୋଜନା ଅଛି, ଆମେ ତୁମକୁ ମାନଙ୍କୁ ସେଇ ଯୋଜନା ଉପରେ କିଛି ଉଦାହରଣ ସ୍ୱରୂପ ବତାମୁ। ସେଥିଲାଗି ଆମେ ଲଢ଼େଇ କରମୁ, ତମେ ଆମର ସାଥ ଦେଲେ ଆମେ ତମର ସାଙ୍ଗେ ବାହାରିମୁ।
ମୋର ସ୍ୱାମୀର ଯେତେ ଇଚ୍ଛା ଥିଲା ସେ ସବୁ ଫୁଲଫିଲ୍ କରିଛନ୍। ସେ ହେନ୍ତା କିଛି ବି କାମ ବାକି ନାଇଁ ଛାଡ଼ି, ସେ ସବୁ କରିଛନ୍। ଜେନୁଇନ ଆମର ପଡ଼ାରେ ଯେତେ ଜେନୁଇନ ଲୋକ ଅଛନ୍।
ସ୍ପେସିଫିକ ଆଉ ଗୋଟେ ନୂଆ କାମ କାଣା ଆପଣ କିଛି?
ନୂଆ କାମ ଯଦି ମୁଇଁ ଭାବି ବେଲେ ମୁଇଁ ଦେଖିବି ଆମର ମା ଭଉଣୀ ମାନେ ଯେତେ SHG ଆଡୁ କାମ କରୁଛନ୍, SDA ଆଡୁ କାମ କରୁଛନ୍, ତାଙ୍କୁ ଯେନ୍ତା ଆଉ ବେନିଫିସିଆରୀ ହେବେ ସେମାନେ, ତାଙ୍କ ଲାଗି ଆଉ କେନ୍ତା କାମ ଆଣି ପାରମି, ସେମାନେ କାମ କରିପାରିବେ, ଆମର ୱାର୍ଡର ଆଉ କିଛି ଡେଭଲପମେଣ୍ଟାଲ ୱାର୍କ ହେଇପାରବା, ଯେନ୍ତା କି ଡ୍ରେନ୍, ରୋଡ ଯାହା ବି ଆମର ଦ୍ୱାରା ନାଇଁ ହେଇପାରି କି ତାଙ୍କୁ କିଛି ପ୍ରୋବ୍ଲେମ ହଉଛି, ସେଟାକେ ସର୍ଟ ଆଉଟ୍ କରବା ଲାଗି ଚେଷ୍ଟା କରମି ସବୁ।
ସେବା ଆମର ମନୋଭାବ ହେ, କିନ୍ତୁ ଲୋକଙ୍କଠୁ ଆମେ ଆଶା କରୁଛୁ ଯେ ଆସୁନ୍, ବଲାଙ୍ଗୀର ଜିଲ୍ଲାକେ ଗୋଟେ ବିକାଶର ରାସ୍ତାକେ ନେମା, ବିକାଶର ପଥରେ ନେମା, ବିକଶିତ ବଲାଙ୍ଗୀର ଗଠନ କର୍ମା। ଆସୁନ୍, ସମସ୍ତେ ଭାରତୀୟ ଜନତା ପାର୍ଟିକେ ଭୋଟ ଦଉନ୍। ଭାରତୀୟ ଜନତା ପାର୍ଟିର ଚେୟାରମ୍ୟାନ୍ ବଲାଙ୍ଗୀରରେ, ପାଟନାଗଡ଼ରେ, ଟିଟଲାଗଡ଼ରେ, କଣ୍ଟାବାଞ୍ଜିରେ ଏବଂ ତୁଷରାରେ ସବୁ ଜାଗାରେ ଆମେ ଚେୟାରମ୍ୟାନ୍ ବସାମୁ। ଆମର କର୍ପୋରେଟର, ଆମର ୱାର୍ଡ ମେମ୍ବର ବହୁତ ଜାଗାରେ ଜିତିକରି ଆସିବେ, ସେ ଆଶା ଆମେ ଆକାଂକ୍ଷା କରିକି ଆଗାମୀ ଦିନ କିଛି ଟ୍ରେଣ୍ଡ ନାଇଁନ। ଏଇଟା ଆପଣମାନେ କହୁଛନ୍, ବିଜେପି ବିଜେଡ଼ିର କିଛି ଟ୍ରେଣ୍ଡ ନାଇଁନ। ସେଟା ଗୋଟେ ଅଲଗା ଚାପ୍ଟର ଥିଲା। ଥ୍ରୀ ଟାୟାର ଇଲେକ୍ସନ୍ ଯେନ୍ତା ଥ୍ରୀ ଟାୟାର ପଞ୍ଚାୟତ ଇଲେକ୍ସନ୍ ଗୋଟେ ଚାପ୍ଟର କ୍ଲୋଜ୍ ହେଲା, ଆଉ ଗୋଟେ ଚାପ୍ଟର ଓପନ୍ ହେଲା। ସମଗ୍ର ଭାରତବର୍ଷରେ ଆପଣ ଯଦି ଆନାଲିସିସ୍ କରିବେ, ଯଦି ସର୍ଭେ କରିବେ, ଭାରତୀୟ ଜନତା ପାର୍ଟିର ଭୋଟର ସହରାଞ୍ଚଳରେ ସବୁଠୁ ବେଶୀ ଅଛନ୍। ସେଥିଲାଗି ଆମେ ଆଶାବାଦୀ ଅଛୁ, ବଲାଙ୍ଗୀର ନଗରରେ ବି, ପାଟନାଗଡ଼ ନଗରରେ, କଣ୍ଟାବାଞ୍ଜିରେ, ଟିଟଲାଗଡ଼ରେ ଆଉ ତୁଷରାରେ ସବୁ ନଗରାଞ୍ଚଳରେ ଭାରତୀୟ ଜନତା ପାର୍ଟିର ଭୋଟର ବେଶୀ ଅଛନ୍। ସେଥିଲାଗି ଆମେ ଆଶାବାଦୀ ଅଛୁ ଆଉ ଆମର ଚେୟାରମ୍ୟାନ୍ ବସବା ସବୁ ଜାଗାରେ।
ନାଇଁ, ନିଶ୍ଚିତ ଭାବେ ଆମର ଯେହେତୁ ଶାନ୍ତି ଶୃଙ୍ଖଳାରେ ଅଛି, ମାନେ ଆମେ ତ ପୁରା ପ୍ରସ୍ତୁତ ଅଛୁ ଇଲେକ୍ସନକୁ ଇଏ କରିବା ପାଇଁ। ଯେହେତୁ ପୂର୍ବ ପ୍ରସ୍ତୁତି ଅନୁସାରେ ଆମେ ଟୋଟାଲ ଆରେଞ୍ଜମେଣ୍ଟ ଠିକ୍ ଠାକ୍ ଅଛି ଏବଂ ନିଶ୍ଚିତ ଭାବେ ଲୋକଙ୍କୁ କହିବି କି ମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିକିରି ଭୋଟର ପ୍ରୋସେସରେ ସାମିଲ ହେବେ।
ପୋଲିସ ପ୍ରଶାସନ କ'ଣ ବ୍ୟବସ୍ଥା ରହିଛି?
ପୋଲିସ ପ୍ରଶାସନ ଅଛନ୍ତି ଆମର। ଯେହେତୁ ଇଲେକ୍ସନଟା ଯେହେତୁ ସେନ୍ସିଟିଭ ରୁହେ ସବୁବେଳେ, ଅନପ୍ରେଡିକ୍ଟେବୁଲ, ତେଣୁ ଆମର ସଫିସିଏଣ୍ଟ ପୋଲିସ ଫୋର୍ସ ବି ମୁତୟନ ଅଛନ୍ତି ଏବଂ ଆମେ ଟୋଟାଲ ଉପରେ ଆମେ ପ୍ରିପେୟାରନେସ୍ ଅଛୁ।
ପ୍ରଥମ ମୁଦ୍ଦା ବିକାଶ, ବିକାଶର ମୁଦ୍ଦା ହେ। ଦେଖୁନ୍, ବିଗତ କିଛି ବର୍ଷ ହେଲା ବଲାଙ୍ଗୀର ମ୍ୟୁନିସିପାଲିଟି କେନ୍ ହିସାବରେ ପଡ଼ିଯାଏ, ନେ ସାନିଟେସନ୍ ନାଇଁନ, ଆମର ପାଣି ନେଇ ପହଞ୍ଚିବାର। କିଛି ଦିନ ତଳେ ବଲାଙ୍ଗୀରରେ ଆପଣଙ୍କର ଟାଇଫଏଡ୍ ବାଗିର ମହାମାରୀ ଆକ୍ରାନ୍ତ ହେଇଥିଲା, ସାନିଟାଇଜେସନ୍ ଠିକ୍ ନାଇଁ ହେଲା ବୋଲିକିରି। ସେ ମୁଦ୍ଦା ନେଇକରି ଆମ ଲୋକଙ୍କ ମାନଙ୍କର ନେଇ ପହଞ୍ଚିବୁ।
ଆଶା କାଣା ରଖିବେ?
ନିହାତି ଆଶା ଆମେ କରୁଛୁ ଆଜ୍ଞା, ଆମେ ବଲାଙ୍ଗୀର ନଗର ଆମେ ଗଠନ କରମୁ। ଆମର ଅଧ୍ୟକ୍ଷ, ଆମର ଚେୟାରମ୍ୟାନ୍ ବସବେ, ପାଟନାଗଡ଼ରେ ବି ବସବେ, କଣ୍ଟାବାଞ୍ଜି, ଟିଟଲାଗଡ଼, ତୁସରାରେ ସବୁ ଜାଗାରେ ଆମର ଚେୟାରମ୍ୟାନ୍ ବସବେ।
ବିଜେପି ଆଡୁ ପ୍ରସ୍ତୁତି କ'ଣ ଅଛି? ବାକି କାଉନସିଲର ମାନଙ୍କୁ ଯେଉଁ ସପୋର୍ଟ ଦେବା ଲାଗି ପ୍ରସ୍ତୁତି କ'ଣ ଅଛି?
ଭାରତୀୟ ଜନତା ପାର୍ଟି ସବୁବେଳେ ପ୍ରସ୍ତୁତ ହେଇକି ଥିସି। ଆମେ ଆଗରୁ କହିଛୁ, ଆମର ସଂଗଠନ, ଆମର ସେବା ହେଉଛି ନିରନ୍ତର ପ୍ରକ୍ରିୟା ହେ। ଆମେ ଇଲେକ୍ସନ ଲଢ଼ସୁଁ 5 ବରଷରେ 6 ଦିନ 6 ମାସ ଖାଲି ଆମେ ଟାଇମ୍ ଦେସୁଁ, କିନ୍ତୁ 4.5 ବରଷ ଆମେ ସେବା କାମରେ ଥିସୁଁ। ଏଥିଲାଗି ଭାରତୀୟ ଜନତା ପାର୍ଟି ସବୁବେଳେ ପ୍ରସ୍ତୁତ କୌଣସି ବି କ୍ୟାଜୁଆଲିଟି, କୌଣସି ବି ଏମର୍ଜେନ୍ସିକି ମିଟ୍ କରବାର ଲାଗି।
ପୋଲିସର କଡ଼ା ସୁରକ୍ଷାରେ ଚାଲିଛି ନାମାଙ୍କନ ପତ୍ର ଦାଖଲ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।